କ୍ୱାରେଣ୍ଟାଇନ୍ ଛାଡ଼ି ରାସ୍ତାରେ ପ୍ରବାସୀ, ପ୍ରଶାସନ ନାକେ ଦମ୍। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅଧୀନସ୍ଥ କଣ୍ଟେନମେଣ୍ଟ ଜୋନ୍ ବନ୍ଦକନା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ସମ୍ପ୍ରତି ଦୁଇ ଗୋଟି କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଉଭୟ ବନ୍ଦକନା କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀ ଭାବେ ରହିଥିଲେ। ତେବେ ପ୍ରଶାସନ ତରଫରୁ ଏହି କ୍ୱାରେଣ୍ଟାଇନ୍ ସେଣ୍ଟରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲେ ହେଁ ସେଠାରେ ରହୁଥିବା ପ୍ରବାସୀମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ଓ ବିଶୃଙ୍ଖଳା ଚରମ ସୀମାରେ ପହଞ୍ଚିଥିବା ଅଭିଯୋଗ କରି ପ୍ରତ୍ୟହ ପ୍ରବାସୀମାନଙ୍କ ଦ୍ୱାରା ଫଟୋ ଓ ଭିଡିଓ ଭାଇରାଲ ହେବାରେ ଲାଗିଛି। ପ୍ରବାସୀମାନଙ୍କ ମଧ୍ୟରେ ଥିବା ପୁଞ୍ଜୀଭୂତ ଅସନ୍ତୋଷ ଆଜି ବିସ୍ଫୋରକ ରୂପ ନେଇଛି। ବନ୍ଦକନା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଶନିବାର ସକାଳୁ ବିଦ୍ୟୁତ୍ କାଟ ଯୋଗୁଁ ପ୍ରବାସୀଙ୍କୁ ଜଳଯୋଗାଣ ବ୍ୟବସ୍ଥା ହୋଇନଥିବାରୁ ଦିନ 12ଟା ପର୍ଯ୍ୟନ୍ତ ପ୍ରବାସୀମାନେ ବୁନ୍ଦାଏ ପାଣି ପାଇଁ ଛଟପଟ ହୋଇ ଏଭଳିକି ଶୌଚ ହେବା ପାଇଁ ମଧ୍ୟ ପାଣି ନ ମିଳିବାରୁ ବାଧ୍ୟ ହୋଇ ନିଜର ବ୍ୟାଗ୍ ଧରି ଚିଲିକା ବନ୍ଦାକନା ରାସ୍ତା ଉପରକୁ ଚାଲି ଆସି ନିଜ ନିଜ ଘରକୁ ଯିବା ପାଇଁ ଜିଦ୍ ଧରିବା ସହ ଅପରାହ୍ନ 4ଟା ପର୍ଯ୍ୟନ୍ତ ରାସ୍ତା ଉପରେ ବସି ରହିଥିଲେ। ଏପଟେ ଶନିବାର ଦିନ ବନ୍ଦେ ଉତ୍କଳ ଜନନୀ ସାମୂହିକ ଗାନ ପାଇଁ ବିଡିଓ ଧର୍ମରାଜ ମାଝୀ ପ୍ରସ୍ତୁତିରେ ବ୍ୟସ୍ତ ରହିଥିଲେ ହେଁ ଖବର ପାଇ ଘଟଣାସ୍ଥଳକୁ ତହସିଲଦାର ହୃଦାନନ୍ଦ ସିଂ ମାଝୀ, ଆଇଆଇସି ଅଭୟ ବେହେରାଙ୍କ ସହ ପହଞ୍ଚି ପ୍ରବାସୀମାନଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ କରିଥିଲେ ହେଁ ସେମାନେ କିଛି ସମୟ ପାଇଁ ନିଜ ନିଜ ଜିଦ୍ରେ ଅଟଳ ରହିଥିଲେ।
ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋର ନାଁ ସାନୁ ହରିଜନ।
ହଁ, କେଉଁଠୁ ଆସିଛନ୍ତି?
ମୁଁ ନବରଙ୍ଗପୁର ବ୍ଲକ ଗାଧବାଗୁଡ଼ା 13 ନମ୍ବର ୱାର୍ଡ଼ରୁ ଆସିଛି।
ଆଜ୍ଞା, ଆପଣଙ୍କର ପ୍ରୋବ୍ଲେମ୍ କ'ଣ?
ପ୍ରୋବ୍ଲେମ୍ ମାନେ କ'ଣ, ଏଇଠି କିଛି ନିୟମ କିଛି ପାଳନ କରାଯାଉନାହିଁ।
ଏଇଟା କେଉଁ, ମାନେ କ'ଣ ପାଇଁ ଏଠି ରହୁଛନ୍ତି? ଏଇଟା ଗାଁ ନାଁ କ'ଣ?
ଏଇ ଚାନ୍ଦାହାଣ୍ଡି ବ୍ଲକ ବନ୍ଦକନା ଗାଁ ସ୍କୁଲରେ ଆମେ ରହୁଛୁ କୋଭିଡ 9ରେ। ତାପରେ ଏଇଠି ବହୁତ ଅସୁବିଧା କରୁଛନ୍ତି, କାହିଁକି ନା ଗୋଟେ ବରାରେ ଦଉଛନ୍ତି ଖାଇବା ପିଇବାକୁ।
ଗୋଟେ ବରାରେ ମାନେ କ'ଣ?
64 ଜଣକୁ ଦଉଛନ୍ତି ଖାଲି ମିଲ୍ସ।
ହଁ ହଁ
ମିଲ୍ସ ଦଉଛନ୍ତି, ଡାଲି ଗୋଟେଟି ଦଉଛନ୍ତି, ଗୋଟେଟି ଭାତ ଦଉଛନ୍ତି। ତ ସେଇଠି ଗୋଟେ ଡାଲି ଭାତ ଆଣିବାରେ ବହୁତ ପ୍ରୋବ୍ଲେମ ହଉଛି, କାହିଁକି ନା ସମସ୍ତେ ଗୋଟେ ସାଙ୍ଗେ ଗାଈ ଗୋରୁ ଭଳିଆ ହେଇଯାଉଛନ୍ତି।
ହଁ ହଁ
ସେଥିଲାଗି କ'ଣ ଡିଷ୍ଟାନ୍ସ ଆର୍ କ'ଣ, ଆଉ ବେଡ୍ ମାନେ ବି ସେମିତି ରଖିଛନ୍ତି ଯେ ଟିକେ ଜଷ୍ଟ ଏତେ ଖାଲି ହାତେ ଏତେ ଆଗ ରଖିଛନ୍ତି, ତ କୁଆଡ଼ୁ ଡିଷ୍ଟାନ୍ସ ହେଲା? ଗୋଟେ ଗୋଟେ ରୁମରେ 10 ଜଣ ଅଛନ୍ତି, ଛୋଟ ଛୋଟିଆ ରୁମରେ।
ଏବେ ତମେ କ'ଣ କହିବାକୁ ଚାହୁଁଛ?
ଆମେ ଚାହୁଁଛୁ, 16-17 ଦିନ ହେଇଗଲାଣି, ଆମେ ଏଠି ରହିବା ପାଇଁ ଚାହୁଁନୁ। ଆମକୁ ଘରେ ଯିବାର ଅଛି, ନହେଲେ ଆମର ବ୍ଲକରେ ହଉ, ଆମର ସ୍କୁଲରେ ହଉ, ଆମର ପଞ୍ଚାୟତରେ ହଉ, ଆମକୁ ରଖାଯାଉ। ଆଉ ଆମକୁ 6 ଦିନ 7 ଦିନ ଯଦି ଖାଇବାକୁ ନ ଦେବେ, ଆମେ ଘରରୁ ବି ଖାନା ମଗେଇ କରି ଖାଇପାରିବୁ, ଆଉ ସେଠି ବି ଆମେ ଚେକ୍ କରାଇବୁ।
ତମର ଟେଷ୍ଟ ହେଇସାରିଲାଣି?
ଆମର 2 ଥର ଟେଷ୍ଟ ହେଲାଣି, 2 ଥର ରିପୋର୍ଟ ଆଇଲାନି, 2 ଥର ଖାଲି ନେଗେଟିଭ ଆସିଛି। ତ ଆମେ କାହିଁକି ଏଠି ପଡ଼ିଥିବୁ? ଏକରେ ବହୁତ ଅସୁବିଧାରେ ଅଛୁ ଆମେ ଏଠି। ନା କରେଣ୍ଟ ଫରେଣ୍ଟ କିଛି ସୁବିଧା ନାହିଁ, କିଛି କିଛି ନାହିଁ। ଆମେ ଏଠି ମରବା ପାଇଁ ଚାହୁଁନୁ। ଗୋଟେ ଜଣକୁ ବାହାରିଲେ ବୋଲେ 6 ଦିନ 7 ଦିନ ରଖି ଦଉଛନ୍ତି, ତ କ'ଣ ଫାଇଦା? ଏବେ ଆହୁରି ଗୋଟେ ବାହାରିଥିଲା ମଝିରେ କାଲି, ତ ଆହୁରି 7 ଦିନ ରଖିଦେବେ। ମାନେ ଭଲ ଲୋକମାନେ ବି ଏଠି ରୋଗ ହେବ ତ ହେବ ଆକା।
କିଛି ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହଉନି?
ନା, କିଛି ହଉନି, ସେଲ୍ଫ ଡିଷ୍ଟାନ୍ସମେଣ୍ଟ କିଛି ହଉନି। ପାଣି ଫାଣି କିଛି ଗୋଟେ ଲୋକ ନାହିଁ, ସମସ୍ତେ 64 ଜଣ ୟୁଜ୍ କରିବା ପାଣି, ବାଥରୁମ୍ ଫାଥରୁମ୍ ସବୁ ବୋଲେ କୁଆଡ଼ରୁ ହବ? ଆମର ବ୍ଲକ ମଣ୍ଡି ଦୟାକରି ଛାଡ଼ି ଦିଅନ୍ତୁ। ଆମେ ଆମର ବ୍ଲକ ମଣ୍ଡି ରହିକି ଆମେ 6-7 ଦିନ ହଉ ନହେଲେ 15 ଦିନ ହଉ ରହିବୁ ସିନା, ଆମେ ଏଠି ରହିବା ପାଇଁ ଚାହୁଁନୁ। ବାସ୍, ସେତିକି ଆଗ ମୋର କହିବାର ଥିଲା।
କିଛି ସମୟ ପାଇଁ ପ୍ରଶାସନ ସେମାନଙ୍କୁ ବୁଝାଇବାକୁ ନାକେଦମ ହୋଇପଡ଼ିଥିଲେ। ଅପରାହ୍ନ 4ଟା ପରେ ପ୍ରବାସୀମାନେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଫେରିଯାଇଥିବା ଜଣାପଡ଼ିଛି। ତେବେ କରୋନା ସଂକ୍ରମିତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପ୍ରତି ଅଭିଯୋଗ ଲାଗି ରହିଥିବାରୁ ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।